ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ମୁଁ ଶ୍ରୀ ଅପର୍ତ୍ତି ମହାରଣା ଗୁରୁକୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି 2023 ମସିହା ମାର୍ଚ୍ଚ ମାସରେ କନ୍ୟା ରାଶିର ଫଳାଫଳ। ଏବେ ପ୍ରଥମେ କହିବା କନ୍ୟା ରାଶିର ଚରିତ୍ର ଓ ପ୍ରକୃତି। କନ୍ୟା ରାଶି ରାଶି ଚକ୍ରର ଷଷ୍ଠ ରାଶି। ଏହି ରାଶିର ଅଧିପତି ବୁଧ ମହାଗ୍ରହ। କନ୍ୟା ରାଶିର ରଙ୍ଗ ମିଶ୍ରିତ ରଙ୍ଗ। ଜାତି ବୈଶ୍ୟ ଜାତି। ସୌମ୍ୟ ଶାନ୍ତ ରାଶି। କନ୍ୟା ରାଶି ଦକ୍ଷିଣ ଦିଗର ଅଧିପତି। ଦାମ୍ଭିକ ରାଶି। ପୃଥ୍ୱୀ ତତ୍ତ୍ୱ ଓ ଦିନବଳି ରାଶି। ତ୍ରିଦୋଷ ରୋଗ। ଏମାନଙ୍କର ପେଟ ଓ ନାଭି ପୀଡ଼ା ଦେଖାଦିଏ। ଶୁଭ ଅଙ୍କ କନ୍ୟା ରାଶିର 9। ରଙ୍ଗୀନ ପୋଷାକ ଏମାନଙ୍କର ଶୁଭ। କନ୍ୟା ରାଶିର ଜନ୍ମଗତ ପ୍ରକୃତି ଧୀର ସ୍ୱଭାବ। ଯେକୌଣସି ରେଡିମେଡ ବ୍ୟବସାୟ କରିଲେ ଏମାନେ ଲାଭବାନ ହୁଅନ୍ତି। ସାଧାରଣତଃ ଅନ୍ନ ବ୍ୟଞ୍ଜନ ଏମାନଙ୍କର ପସନ୍ଦ। କନ୍ୟା ରାଶିରେ ଜନ୍ମିତ ବ୍ୟକ୍ତି ବିଶେଷ ଧୀର ଓ ଗମ୍ଭୀର ହୋଇଥାନ୍ତି। ନମ୍ର ଭାବ ଏମାନଙ୍କର ସ୍ୱଭାବ। ସୁନ୍ଦର ଶରୀରଧାରୀ, ଶିଥିଳ ବାହୁ ଓ ସ୍କନ୍ଦ। ଏମାନେ ସର୍ବଦା ସତ୍ୟବାଦୀ, ବହୁ ଶାସ୍ତ୍ରବିତ୍ ହୋଇଥାନ୍ତି। ନିଜର ପ୍ରାୟ ଧନ ରହେ ନାହିଁ, ସର୍ବଦା ପରଧନରେ ଭରସା। ଏମାନେ ପ୍ରିୟଭାଷୀ, ମେଧାବୀ ଓ ବନ୍ଧୁପ୍ରିୟ ହୋଇଥାନ୍ତି। ଅଳ୍ପ ସନ୍ତାନ ଯୁକ୍ତ। ସର୍ବଦା ଧନ ଲାଳସା ରହେ। ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିବାର ଗୁଣ ଏମାନଙ୍କ ପାଖରେ ଭରପୁର ହୋଇ ରହିଥାଏ। ଏମାନେ ପିତାମାତାଙ୍କୁ ଭକ୍ତି କରନ୍ତି। ଏ ରାଶିର ପୁରୁଷ ଗର୍ବୀ ଓ ଅହଙ୍କାରୀ ହୋଇଥାନ୍ତି। ଶ୍ୟାମଳ ବର୍ଣ୍ଣ ନାରୀମାନଙ୍କୁ ପ୍ରେମ କରିଥାନ୍ତି। ଯେଉଁ ପୁରୁଷ ଲୋକମାନଙ୍କର କନ୍ୟା ରାଶି ହୋଇଥାଏ, ସେମାନେ ଶ୍ୟାମଳ ବର୍ଣ୍ଣ ନାରୀମାନଙ୍କ ସହିତ ପ୍ରେମ କରନ୍ତି। ଏବେ ଆସିବା 2023 ମସିହା ମାର୍ଚ୍ଚ ମାସରେ କନ୍ୟା ରାଶିର କ'ଣ ଫଳାଫଳ ରହିବ। ମାର୍ଚ୍ଚ ମାସରେ କନ୍ୟା ରାଶି ସକାଶେ ରବି ଷଷ୍ଠରେ ଗୋଚରରେ ଭ୍ରମଣ କରୁଛନ୍ତି। ଷଷ୍ଠ ରବି କୁମ୍ଭ ରାଶିର ମାସର 15 ତାରିଖ ପର୍ଯ୍ୟନ୍ତ ରହି ଏହାପରେ ମୀନ ରାଶିକୁ ଗମନ କରିବେ ଓ କନ୍ୟା ରାଶିକୁ ସପ୍ତମ ରବି ହେବ। ଷଷ୍ଠ ରବି ଅଚାନକ ଆୟ ବୃଦ୍ଧି କରିବ। ପୂର୍ବରୁ ଲାଗିଥିବା ଶତ୍ରୁମାନେ ଆପଣଙ୍କ ନିକଟରୁ ଦୂରେଇ ରହିବେ। ଯେପରି ସୂର୍ଯ୍ୟ ଉଦୟ ହେବା ପରେ ଆକାଶରେ ଥିବା ଲକ୍ଷ ଲକ୍ଷ ତାରାମାନେ ଲିଭି ଯାଆନ୍ତି, ସେହିପରି ଆପଣଙ୍କ ଭାଗ୍ୟରୁ ସମସ୍ତ ଶତ୍ରୁମାନେ ଆପଣଙ୍କର ପ୍ରଭାବ ଦେଖି ଭୟରେ ଲୁକ୍କାୟିତ ହେବେ। ମାସର ଦ୍ୱିତୀୟାର୍ଦ୍ଧରେ ଅର୍ଥାତ୍ 15 ତାରିଖ ପରେ ସପ୍ତମ ରବି ଚଳନ ହେବ। ଏହାଦ୍ୱାରା ହଠାତ୍ ଶରୀରରେ ରୋଗ ସୃଷ୍ଟି ହେଇପାରେ। ଖାଦ୍ୟ ଜନିତ ପେଟ ଗୋଳମାଳ ହୋଇପାରେ। ମଳଦ୍ୱାରରେ ପୀଡ଼ା ଅନୁଭବ କରିବେ। କୌଣସି ଦୋଷ ନ କରି ମଧ୍ୟ ଅନ୍ୟମାନଙ୍କ ଦ୍ୱାରା ଦୋଷାରୋପର ଶିକାର ହେବେ। ଏହି ସମୟରେ ଆର୍ଥିକ ସମସ୍ୟାରେ ପଡ଼ି ବହୁ ହଇରାଣ ହେବେ। ମଙ୍ଗଳ ଗ୍ରହ ନବମରେ ଭ୍ରମଣ କରୁଛନ୍ତି। ନବମ ମଙ୍ଗଳ ଅଶୁଭ ଫଳ ମିଳିବ। ନବମ ମଙ୍ଗଳ ଶତ୍ରୁମାନଙ୍କୁ ବଳବାନ କରି ଆପଣଙ୍କୁ ହଇରାଣ କରିବ। ମାସର 15 ତାରିଖ ପରେ ଆପଣଙ୍କର ଧର୍ମହାନି ଓ ଭାଗ୍ୟହାନି ହେବ। ଭୁଲ ବୁଝାମଣାରୁ କଳହ ହୋଇ ଶତ୍ରୁତା ବୃଦ୍ଧି ହେବ। ଆପଣ କରିଥିବା କରଜ ଟଙ୍କା ପରିଶୋଧ କରିନପାରି ଅପବାଦ ପାଇବେ। କରଜଦାତାମାନେ ବାରମ୍ବାର ଚାପ ବୃଦ୍ଧି କରି ଆପଣଙ୍କୁ ହତୋତ୍ସାହ କରିଦେବେ। 15 ତାରିଖ ପରେ ଦଶମ ମଙ୍ଗଳ ଅତି ଶୁଭ ଫଳ ଦିଆ କରାଇବେ। ଏହି ସମୟରେ ଆପଣ ଋଣ ପରିଶୋଧ କରି ସମସ୍ତଙ୍କ ମୁହଁକୁ ବନ୍ଦ କରିଦେବେ। ଉଚ୍ଚ ବ୍ୟକ୍ତିଙ୍କ ସହ ସମ୍ପର୍କ ରଖି ବହୁ ବଡ଼ ବଡ଼ କାମ ହାସଲ କରିବେ। ତଦ୍ଜନିତ ବହୁ ଲାଭାନ୍ୱିତ ମଧ୍ୟ ହେବେ। ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟରେ ହାତ ଦେଇ ସଫଳତାର ସହ ପୂର୍ଣ୍ଣ କରିବେ। ବୁଧ ମହାଗ୍ରହ କନ୍ୟା ରାଶି ଠାରୁ ଷଷ୍ଠରେ ଗୋଚରରେ ଭ୍ରମଣ କରୁଛନ୍ତି। ଷଷ୍ଠ ବୁଧ ଶୁଭ ଫଳ ଦେବେ। ବୁଧକୁ ବାଣୀ ଗ୍ରହ ଓ ପଣ୍ଡିତ ଗ୍ରହ ମଧ୍ୟ କୁହାଯାଏ। ଏହି ସମୟରେ ଆପଣ ସାହିତ୍ୟ କ୍ଷେତ୍ରରେ ଓ ଶିଳ୍ପ କ୍ଷେତ୍ରରେ ପ୍ରଚାର ପ୍ରସାର କରିବେ। ଅର୍ଥ ଲାଭ ମଧ୍ୟ ହେବ। ମାର୍ଚ୍ଚ ମାସର 15 ତାରିଖ ପରେ ବୁଧ ସପ୍ତମକୁ ଗମନ କରିବେ। ଏହାଦ୍ୱାରା ବହୁ ଅଶୁଭ ସମୟ ଦେଇ ଗତି କରିବେ। ପ୍ରିୟଜନମାନେ ଆପଣଙ୍କ ସହିତ ମନୋମାଳିନ୍ୟ କରିବେ। ପରିବାର ମଧ୍ୟରେ ଆପଣଙ୍କୁ ସାମୟିକ ଭାବେ ବିଚ୍ଛେଦ ହୋଇପାରେ। ମାନହାନି କେସ୍ ଓ ମାନହାନି କ୍ଲେଶ ବୃଦ୍ଧି ରହିବ। ବୃହସ୍ପତି ସପ୍ତମରେ ଭ୍ରମଣ କରୁଛନ୍ତି। ଏହାଦ୍ୱାରା ଆପଣ ଯାହା ପରିକଳ୍ପନା କରିବେ, ତାହା ପୂରଣ କରିପାରିବେ। ଆପଣ ଚେଷ୍ଟା କରି ସମସ୍ତ କାର୍ଯ୍ୟରେ ସଫଳତା ପାଇପାରିବେ। ଏହି ସପ୍ତମ ବୃହସ୍ପତି ଗୋଚରରେ ଭ୍ରମଣ କରୁଥିବା ସମୟରେ ଅବିବାହିତ ପୁତ୍ର କନ୍ୟାମାନଙ୍କର ବିବାହ ମଧ୍ୟ ହୋଇପାରେ। ସ୍ତ୍ରୀ, ପୁତ୍ର ତଥା ଆତ୍ମୀୟମାନଙ୍କ ଠାରୁ ସୁଖ ମିଳିବ। ଶୁକ୍ର ଗ୍ରହ ମାର୍ଚ୍ଚ ମାସ 7 ତାରିଖ ଠାରୁ ଅଷ୍ଟମରେ ଭ୍ରମଣ କରିବେ। ଏହି ସମୟରେ ଆକସ୍ମିକ ଧନ ଲାଭର ଯୋଗ ରହୁଅଛି। ବିଶେଷ କରି ନାରୀମାନଙ୍କ ଦ୍ୱାରା ଆପଣ ଆପଣଙ୍କ ସମ୍ପତ୍ତି ବୃଦ୍ଧି କରାଇବେ। ସୌକିନୀ ଦ୍ରବ୍ୟ ଆପଣ ଖରିଦି କରି ବ୍ୟବହାର କରିବେ। ଶନି ଗ୍ରହ ଷଷ୍ଠରେ ଭ୍ରମଣ କରୁଛନ୍ତି। ଶନି ସର୍ବଦା ତୃତୀୟ, ଷଷ୍ଠ ଓ ଏକାଦଶ ସ୍ଥାନରେ ବହୁ ଶୁଭ ଫଳ ଦିଅନ୍ତି। ଏହି ସମୟରେ ଅପ୍ରତ୍ୟାଶିତ ଭାବେ ଧନ ଲାଭ ହେବ। ଆପଣଙ୍କର ଶତ୍ରୁମାନେ ଜୋକ ମୁହଁରେ ଲୁଣ ଦେଲା ପରି ହେବେ। ଆପଣ ପୂର୍ବରୁ ଯେତେ କଷ୍ଟ କରୁଥିଲେ, ସେହି କଷ୍ଟ ଏବେ କମିଯିବ। ରାହୁ ଅଷ୍ଟମରେ ରହି ଅଷ୍ଟମରେ ଭ୍ରମଣ କରୁଥିବାରୁ ଏହା ଅଶୁଭ ଫଳ ମିଳିବ ଓ ଦ୍ୱିତୀୟରେ କେତୁ ଗ୍ରହ ମଧ୍ୟ ଅଶୁଭ ଫଳ ଦେବେ। ଅଯଥାରେ ବହୁ ସ୍ଥାନ ଭ୍ରମଣ କରି ବହୁ ଅର୍ଥ ବ୍ୟୟ କରି ନୟାନ୍ତ ହୋଇଯିବେ। ଏହି ସମୟରେ ଜମିବାଡ଼ି ବିବାଦ ଆପଣଙ୍କର ଲାଗିପାରେ। ରାତି ଅନିଦ୍ରା ରହିବେ। ଆପଣଙ୍କର ମାନସିକ ଚିନ୍ତା ଏତେ ବଢ଼ିଯିବ ଯେ ସାରା ରାତ୍ରି ଆପଣ ଅନିଦ୍ରା ରହିବାକୁ ବାଧ୍ୟ ହେବେ। ରାତି ଅନିଦ୍ରା ରହିବା କାରଣରୁ ଗାଡ଼ି ଦୁର୍ଘଟଣା ମଧ୍ୟ ହୋଇପାରେ। ଏହି ଗଲା 2023 ମସିହା ମାର୍ଚ୍ଚ ମାସରେ କନ୍ୟା ରାଶିର ମାସିକ ରାଶିଫଳ। ପ୍ରତ୍ୟେକ ରାଶିଙ୍କର କିଛି ଗ୍ରହ ଶୁଭ ଥିଲେ କିଛି ଗ୍ରହ ଅଶୁଭ ରୁହନ୍ତି।
ଯେଉଁ ସମୟରେ ଗୋଟିଏ ଗ୍ରହ ଅଶୁଭ ଥାଏ, ସେ ସମୟରେ ଅନ୍ୟ ଗ୍ରହ ମଧ୍ୟ ଶୁଭ ଥାନ୍ତି। ତେଣୁ ଶୁଭ ଅଶୁଭ ଏ ସମସ୍ତ ମିଳିମିଶି ଫଳ ଦିଅନ୍ତି। ଆପଣ କୌଣସି ରାଶିଫଳ ଅଶୁଭରେ ଭୟ କରନ୍ତୁ ନାହିଁ। ଏହି ରାଶିମାନେ କିମ୍ବା ଏହି ଗ୍ରହମାନେ ଏକ ପରମ ବ୍ରହ୍ମ ସତ୍ୟ ପୁରୁଷଙ୍କ ଦ୍ୱାରା ପରିଚାଳିତ। ଆପଣ ସର୍ବଦା ସତ୍ୟରେ ରୁହନ୍ତୁ, ଅସତ୍ୟର ପାଖ ମାଡ଼ନ୍ତୁ ନାହିଁ। ଦୁଃଖୀ ରଙ୍କିକୁ ଦୟା କରନ୍ତୁ, ଅନ୍ନଦାନ ଦିଅନ୍ତୁ, ତାଙ୍କ ଭୋକିଲା ପେଟକୁ ଆପଣ ଶାନ୍ତି କରନ୍ତୁ। ଦେଖିବେ, ଆପଣଙ୍କର ପ୍ରତ୍ୟେକ ବିପଦ, ପ୍ରତ୍ୟେକ ଦୁଃଖ ଏସବୁ ମୋଚନ ହୋଇଯିବ। ପ୍ରତ୍ୟେକ ଦିନ ପ୍ରାତଃ କାଳରୁ ସ୍ନାନ କରି, ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ ହୋଇ, ଖୋଲା ଆକାଶ ତଳେ ଦଣ୍ଡାୟମାନ ହୋଇ ପରମ ବ୍ରହ୍ମ ପରମ ପିତା ଅଲେଖ ପୁରୁଷଙ୍କୁ ଉର୍ଦ୍ଧ୍ୱକୁ ହସ୍ତ ଉତ୍ତୋଳନ କରି ଶରଣ ଦର୍ଶନ କରନ୍ତୁ। ସମସ୍ତ କର୍ମ, ଆପଣ ଯେଉଁ କର୍ମମାନ କରିଛନ୍ତି, ସମସ୍ତ କର୍ମମାନକୁ ସେହି ପ୍ରଭୁଙ୍କ ପାଦ ତଳେ ଅର୍ପଣ କରନ୍ତୁ ଆଉ ଶପଥ କରନ୍ତୁ, ଆଜିର ଦିନଟି ଶୁଭରେ ଯାଉ, ମୁଁ ଯେପରି କୌଣସି ଅଶୁଭ କର୍ମ କରିବାକୁ ମନ କରିବି ନାହିଁ। ମୋର ମନକୁ ଆୟତ ରଖନ୍ତୁ। ପରମ ବ୍ରହ୍ମ ନିଶ୍ଚିନ୍ତ ଆପଣଙ୍କୁ ଦୟା କରିବେ। ସେ ଦିନଟି ଆପଣଙ୍କର ନିଶ୍ଚିନ୍ତ ଶୁଭରେ ଯିବ। ଆଜି ଏତିକିରେ ରହିଲି। ପରବର୍ତ୍ତୀ 2023 ମସିହା ମାର୍ଚ୍ଚ ମାସରେ ତୁଳା ରାଶିର ଫଳାଫଳ କହିବି। ଆପଣ ପରବର୍ତ୍ତୀ ଅଧ୍ୟାୟକୁ ଅପେକ୍ଷା କରିଥାନ୍ତୁ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ, ଶରଣ।